ତୃପ୍ତି ପ୍ରକୃତି କଳି ଦିନକୁ ଦିନ ନୂଆ ମୋଡ଼ ନେବାରେ ଲାଗିଛି। ଘଟଣାର 3 ଦିନ ପରେ ବି ବାବୁସାନ ଓଡ଼ିଶା ଫେରି ନଥିବା ବେଳେ ଘରକୁ ଫେରିଛନ୍ତି ପ୍ରକୃତି ମିଶ୍ର। ପ୍ରକୃତି ଚେନ୍ନାଇରୁ ଫେରିଥିବା ବେଳେ ଆଜି ଖାରବେଳନଗର ଥାନାର ଏକ ଟିମ୍ ପ୍ରକୃତିଙ୍କ ଘରେ ପହଞ୍ଚିଥିଲା। ଅଧିକ ତଦନ୍ତ ପାଇଁ ପ୍ରକୃତିଙ୍କୁ ଜେରା କରିଛି ପୋଲିସ। ଭୁବନେଶ୍ୱର ସ୍ଥିତ ବାସଭବନରେ ଅଭିଭାବକ ଉପସ୍ଥିତିରେ ପ୍ରକୃତି ମିଶ୍ରଙ୍କୁ ଜେରା କରିଛି ଖାରବେଳନଗର ଥାନା ପୋଲିସ। ଦୀର୍ଘ ଏକ ଘଣ୍ଟା କାଳ ପ୍ରକୃତିଙ୍କୁ ଜେରା କରିଛନ୍ତି ମହିଳା ପୋଲିସ ଅଧିକାରୀ। ଏହି ଜେରା ସମୟରେ ପ୍ରକୃତି ମିଶ୍ରଙ୍କ ଅଭିଭାବକ ମଧ୍ୟ ଉପସ୍ଥିତ ରହିଥିଲେ। ପୋଲିସକୁ ଆଗାମୀ ତଦନ୍ତରେ ସହଯୋଗ କରିବେ ବୋଲି ପ୍ରକୃତି ପ୍ରତିଶ୍ରୁତି ଦେଇଛନ୍ତି ବୋଲି ଜେରା କରୁଥିବା ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି। ସେହିପରି ମନ୍ମଥ ମିଶ୍ର କହିଛନ୍ତି ଯେ ପ୍ରକୃତିଙ୍କୁ ପୋଲିସ ଯାହା ଯାହା ପଚାରିଛି, ସମସ୍ତ ଉତ୍ତର ରଖିଛନ୍ତି ପ୍ରକୃତି। ଆଇନ ନିକଟରୁ ନ୍ୟାୟ ପାଇବେ ବୋଲି ଆଶା ରଖିଛି। ଘଟଣା ଘଟିଥିବା ଦିନ ଏବଂ ତା ପରବର୍ତ୍ତୀ ଦିନର ତଥ୍ୟ ସଂଗ୍ରହ କରିଛି ପୋଲିସ। ଶନିବାରର ଘଟଣାକୁ ନେଇ ମୁଁ ଥାନାରେ ଏତଲା କରିଥିଲି, ମୋତେ ପଚାରିଥିଲେ, ଆଜି ପ୍ରକୃତିକୁ ପଚାରୁଛନ୍ତି। ତା ସହିତ ମନ୍ମଥ କହିଛନ୍ତି, ବାବୁ ତୁରନ୍ତ ଘରକୁ ଫେରିଯାଆନ୍ତୁ ଏବଂ ନିଜର ପରିବାର ସହ ଖୁସିରେ ରୁହନ୍ତୁ। ସେପଟେ ଚେନ୍ନାଇରେ ବାବୁସାନ ଓ ପ୍ରକୃତି ମିଶ୍ର ଥିବା ହୋଟେଲର ସିସିଟିଭି ଫୁଟେଜ ଭାଇରାଲ ହେବାରେ ଲାଗିଛି। ଚେନ୍ନାଇରେ ଥିବାବେଳେ ବାବୁସାନ ଓ ପ୍ରକୃତି ଗୋଟିଏ ହୋଟେଲରେ ଥିଲେ। ଯେଉଁ ହୋଟେଲରେ ବାବୁସାନ ଥିଲେ, ସେଠାରେ ହିଁ ପ୍ରକୃତି ରହିଥିଲେ। ହୋଟେଲର ସିସିଟିଭି ଫୁଟେଜରେ ଦୁଇ ଜଣଙ୍କୁ ଏକାଠି ଦେଖିବାକୁ ମିଳିଥିଲା। ସେମାନଙ୍କ ସହ ପ୍ରକୃତିଙ୍କ ପରିବାର ଲୋକଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ଡୁମଣି ଟିଭି।